What a teaser! What a teaser! The greatest teaser of Odisha industry ever produced. This is the greatest. And ମୁଁ କହିବାକୁ ଚାହିଁବି ଧନ୍ୟବାଦ ମନୋଜ ମିଶ୍ର ସାର୍, କାରଣ ମୁଁ କଦାପି ଭାବିନଥିଲି ଏଟା ଗୋଟେ ଏମିତିକା ଟିଜର ବାହାରିବ ଯାହାକି ଲୋକଙ୍କୁ କନ୍ଧେଇ ପାରିବ। What a teaser! ମାନତେ ପଡ଼ିବ ଗୋଟେ ଫିଲ୍ମ ମେକର ରାଜେଶ ଟଚରିଭର, ଯିଏକି ହେଉଛନ୍ତି ଏଟାର ଡିରେକ୍ଟର ଏବଂ ଆର ଡାଇଲଗ୍ ରାଇଟର, ସେ ବି ହେଉଛନ୍ତି ରାଇଟର। ତେବେ ମୁଁ ତାଙ୍କୁ ଭାବିବି, ତାଙ୍କର ଏଇ ସେକେଣ୍ଡ ଟିଜରଟିକୁ ଦେଖି ସାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଖାଲିଟାରେ ତାଙ୍କୁ 18ଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଆଉ 3ଟା ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇନି। ଏବଂ ମାନିବାକୁ ପଡ଼ିବ, ତାଙ୍କୁ ହିଁ ଏଜ୍ ଏ ଡିରେକ୍ଟର ଆପଏଣ୍ଟ କିଆଗଲା ଏଇ ଫିଲ୍ମରେ। ଏବଂ ଏ ଟିଜରଟି, ସତ କଥା କହୁଛୁ, ଯଦି ମୁଁ ଆକୁ ଯଦି ଗୋଟେ, ଦୁଇଟି, ତିନିଟି, ପାଞ୍ଚଟି ଏ ୱାର୍ଡ଼ରେ ଏତିକିରେ କମ୍ପ୍ଲିଟଲି କହିହେବନି। There is no words to explain this kind of teaser, the greatest teaser ever. ଆଉ ଆକୁ ଯଦି ମୁଁ କହିବାକୁ ଚାହିଁବି ବି ଯଦି, this is the hidden gem of Indian cinema. This cinema gonna be blast all the box office record if the real film lover going to watch this film, then ଯାଇକି ଏଟା ପସିବଲ୍ ହେଇପାରିବ। ଏବଂ ଆକୁ ଯଦି ଆମେ ଏକ୍ସପ୍ଲେନ୍ କରିବାକୁ ଯିବା ନା କମ୍ପ୍ଲିଟ୍ ସେକେଣ୍ଡ ଟିଜରଟିକୁ, ଦ ଟିଜର ଟୁଟା ଯେତେବେଳେ 5ଟା ବେଳେ ଆଜି ୟୁଟ୍ୟୁବରେ ରିଲିଜ୍ ହେଲା, ଦେନ୍ ଶବ୍ଦ ଭଣ୍ଡାର ବି ଏ ଟିଜରଟିକୁ ଏକ୍ସପ୍ଲେନ୍ କରିପାରିବନି। ଶବ୍ଦ ଭଣ୍ଡାର କମ୍ ହେଇଯିବ। ମୋ ପାଖରେ ସେତିକି ଶବ୍ଦ ନାହିଁ ଯାହାଦ୍ୱାରା ମୁଁ ସେତେ ସଫିଷ୍ଟିକେଟ୍ ୱାର୍ଡ଼ରେ ମୁଁ କହିପାରିବି ଯେ this is the great teaser. ମୁଁ କହିପାରିବିନି। There is no words. Manoj Mishra sir ଭାଇ, ମନୋଜ ମିଶ୍ର ସାର୍ ଯେତିକି ଭାଇ ତାଙ୍କୁ କୁହାଗଲା ଏମିତିଆ କଲେ, ସେମିତିଆ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖେଳୁଛନ୍ତି ପଶ୍ଚିମ ଓଡ଼ିଶା, ଭାଇ ସେ ଜିନିଷ ଛାଡ଼, ସେ ଲୋକର ଆକ୍ଟିଂଟିକୁ ଦେଖ ଭାଇ। ଯେତେବେଳେ ସାଂସ୍କ୍ରିଟର ଚାଣ୍ଟ ଚାଲୁଛି ଆଉ ସେ ଟାଇମ୍ରେ ତାଙ୍କ ଫେସ୍ ଏକ୍ସପ୍ରେସନକୁ ଦେଖନ୍ତୁ, ତାଙ୍କ ଆକ୍ଟିଂକୁ ଦେଖନ୍ତୁ ଭାଇ, ସେ ବନ୍ଦା ସେଇଠି ଖେଳିକି ପଳେଇଲା, ସେଇଠି ଖେଳିକି ଚାଲିଗଲା। ତାଙ୍କୁ ଖାଲିଟାର କାହିଁକି କୁହାଯାଏ? ମୁଁ ତ ତାଙ୍କୁ ଭାବେ କରେଣ୍ଟ ସିଚୁଏସନ୍, କରେଣ୍ଟ ଓଡ଼ିଶାର the greatest current time best Odia actor. No one can beat them. The greatest actor ଭାଇ, ଗ୍ରେଟେଷ୍ଟ ଆକ୍ଟର। ସେଇଠି ତାଙ୍କ ଆକ୍ଟିଂ ପରଫର୍ମାନ୍ସ ଦେଖିବେ ଭାଇ, ମଜା ଆସିଯିବ ଭାଇ। ଯିଏ ଯାହା ଚାଲିଛନ୍ତି ଭାଇ, କୌଣସି ହିରୋ ଦରକାର ନାହିଁ ଫିଲ୍ମର, କଣ୍ଟେଣ୍ଟ is king. ଆଉ ଏଇରକ ଆକ୍ଟର ଦୁଇ ତିନିଟା ଗୋଟେ ଜବରଦସ୍ତ ଆକ୍ଟର ଯିଏ ଆକ୍ଟିଂ କରିପାରିବ ସବୁ ଡିପାର୍ଟମେଣ୍ଟରୁ, ସେମିତି ଗୋଟେ ଗୋଟେ ହେଇଗଲା ଭାଇ, ଫିଲ୍ମ ସୁପର ଡୁପର ହିଟ୍। ଏମିତିକା ହେଇଗଲେ ଦୁଇ ତିନିଟା ଫିଲ୍ମ ଯଦି ହେଇଯିବ ନା, ଅଟୋମେଟେଡ୍ ଆମେ ମଲୟାଲମ ଇଣ୍ଡଷ୍ଟ୍ରି ସହିତ କମ୍ପିଟ୍ କରିବା, ନଥିଙ୍ଗ ଏଲ୍ସ। ଆଉ ଯଦି ମୁଁ କମ୍ପ୍ଲିଟଲି ବର୍ତ୍ତମାନ ଯଦି ଟିଜରଟିକୁ ଆମେ ଡିସ୍କସନ୍ କରିବା, ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଏ ଘଟଣାଟି ହେଉଛି ପଟନାଗଡ଼ ଉପରେ। ତେବେ ଏ ଘଟଣାଟି କାହା ଉପରେ ଆଉ କେଉଁ ହିସାବରେ ଇଏ ଚାଲେ? ତେବେ ପଟନାଗଡ଼ରେ ଗୋଟେ ବମ୍ବ ଏକ୍ସପ୍ଲୋଜନ ହେଇଥିଲା ଏବଂ ତାହା ହେଇଥିଲା 2018 ମସିହାରେ ହେଇଥିଲା ଏବଂ ତାହାରି ଉପରେ ବେସ୍ଡ, ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ଡ ହେବାକୁ ଯାଉଛି ଏ ଫିଲ୍ମଟି। ଏବଂ ଯଦି ମୁଁ କହିବି ନା, ଫାଷ୍ଟ ଫ୍ରେମ୍ ଯେତେବେଳେ ଟିଜର ଆରମ୍ଭ ହେଲା, ଦେନ୍ ଶବ ଗୁଡ଼ିକୁ ବୁହା ହେଉଛି ଏବଂ ତାହା ସହିତ ଗୋଟେ ସେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲୁଛି। ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କନ୍ଧେଇ ଦେବ ଟିଜରଟି। ଏବଂ ତାପରେ ସେଇ ଫ୍ରେମ୍ଟିକୁ କେମିତି ଏଣ୍ଡ କରାହେଉଛି ଦେଖନ୍ତୁ। ସେଇ ଫ୍ରେମ୍ଟିକୁ ଏଣ୍ଡ କରାହେଉଛି ଯେ ଲୋକ ଗୁଡ଼ିକ ମରିଯାଇଛନ୍ତି, ଯାହା ସବୁ ଗୁଡ଼ିକ ବୁହା ହେଉଛି, ସେମାନଙ୍କ ପରିବାର ବର୍ଗଙ୍କ କ୍ରନ୍ଦନ ସ୍ୱରରେ ସେ ଫ୍ରେମ୍ଟିକୁ ଜୁମ୍ ଅପ୍ କରିଦିଆଗଲା। ଦେନ୍ ଶବ ଗୁଡ଼ିକୁ ପୋଡ଼ା ହେଉଛି। ଆଫ୍ଟର that ସାଂସ୍କ୍ରିଟର ଚାଣ୍ଟ ଚାଲୁଛି ଏବଂ ସେଠାରେ ମନୋଜ ମିଶ୍ର ସାର୍ଙ୍କ ଆକ୍ଟିଂ, ସେ ଗୋଟେ ସାଧାରଣ ମଣିଷ ହିସାବରେ ତାଙ୍କର ପୋଷାକ ପତ୍ର ଅଛି, ସେ ଅଛନ୍ତି ଏବଂ ତାଙ୍କର ଖାଲି ଦେଖିବେ ତାଙ୍କ ଏକ୍ସପ୍ରେସନ୍, ସେ ଯେ ହିସାବର ଦେଖୁଛନ୍ତି, ସବୁ ଜିନିଷକୁ ଅବଜର୍ଭ କରୁଛନ୍ତି, ଦେ ଟାଇମ୍ ଆପଣ ତାଙ୍କ ପରଫର୍ମାନ୍ସ ଦେଖିବେ ଭାଇ। The greatest actor Rajesh Touchriver sir, କ'ଣ ଭାଇ ମାନତେ ପଡ଼ିବ ଭାଇ। ମୁଁ ମାନେ କହି କହିକା ଥକିଯିବି ଭାଇ। ରାଜେଶ ଟଚରିଭର, ରାଜେଶ ଟଚରିଭର, ଆପଣଙ୍କ ଏଇ ଭିଡ଼ିଓ ସରିଲା ବେଳକୁ ଆପଣ ତାଙ୍କ ନାଁକୁ ମନେ ରଖିଦେବେ, ଏମିତିକା କହି ଚାଲିବି। ଏବଂ ଦେନ୍ ଦେଖିବେ ଚାଲିଛି, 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 ଦେନ୍ ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଛି ଭାଇ। କହିଦେଲି କମ୍ପ୍ଲିଟଲି, ଯଦି ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣି ସାରିଲା ପରେ ଆପଣ ଯଦି କମ୍ପ୍ଲିଟଲି ଟିଜର ଭିତରେ ଗଳିକି ଥିବେ, ଯଦି ଆପଣଙ୍କୁ ଗୁଜବମ୍ସ ଆସିବନି, ଯଦି ଆପଣଙ୍କ ରଙ୍ଗଟେ ଛିଡ଼ା ହେବନି, ଦେନ୍ ଏବେ ଆପଣ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଯାଇପାରିବେ। ଏତେ ବାସ୍ ବୁଷ୍ଟେଡ୍ ମ୍ୟୁଜିକକୁ ୟୁଜ୍ କରାହେଇଛି ଆଣ୍ଡ ସେଇ ମ୍ୟୁଜିକ୍, ସେଇ background music, completely intense background music ଆପଣଙ୍କୁ କନ୍ଧେଇ ପକେଇବ। ଆପଣଙ୍କ ଆଖି ନା ଭାଇ ଅଶ୍ରୁ ବହିବା ଆରମ୍ଭ ହେଇଯିବ ଭାଇ, ମାନତେ ପଡ଼ିବ ଭାଇ। What kind of music, what kind of direction, what kind of filmmaker, what kind of DOP also have happened in this teaser. Fantastic, fantastic, fantastic. ସେଇ ଟିଜର ଭିତରେ ଏଟା ବି ଲେଖା ହେଇ ଆସୁଛି, "the much awaited Odia movie", ଏବଂ ତାର ଆଉ ଗୋଟେ ଦୁଇଟା ଫ୍ରେମ୍ ପରେ ଏଟା ଲେଖା ଆସୁଛି ଯେ "What behind the parcel", parcel ଭିତରେ କ'ଣ ଅଛି। ଏବଂ ସେଠାରେ ବହୁତ ବଢ଼ିଆ ଡାଇଲଗ୍ ରାଇଟିଂ ବି ଏତେ ବଢ଼ିଆ ହେଇଛି, ଏତେ ଜବରଦସ୍ତ ଭାବରେ ଲେଖା ହେଇଛି ନା, ମାନେ ଆପଣଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରିକି ରଖିବ ସେ ଟୋଟାଲ ଟିଜରରେ। ଏବଂ ଆପଣ 1 ମିନିଟ୍ 34 ସେକେଣ୍ଡ, ମୁଁ ସତ କଥା କହୁଛୁ, କେମିତି ଚାଲିଗଲା ଭାଇ। ମୁଁ ତାକୁ ତିନିରୁ ଚାରି ଥର ଦେଖିଲି ରିଭ୍ୟୁ କରିବା ପୂର୍ବରୁ ଏବଂ ସେ କମ୍ପ୍ଲିଟଲି ସଡନ୍ ପୁରା ଅଟୋମେଟେଡ଼ ଚାଲିଯାଉଛି। ମିନ୍ସ ଯେତେ ଥର ବି ଆପଣ ଦେଖିବେ ନା, ଆପଣଙ୍କୁ ସେ ଏନଗେଜ୍ କରିକି ରଖିବ। ଏବଂ ଏଇ ଟିଜରରେ ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଏବଂ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଏକ୍ଜାମ୍ପଲ୍ ସହିତ ଏଣ୍ଡ ଅଫ୍ ହେଲା। ସେଠାରେ ମନୋଜ ମିଶ୍ର ସାର୍ ସେ ଡାଇଲଗ୍ଟି କହୁଛନ୍ତି, ଯଦି ଜଣେ ମଶା ଆସି ଆମକୁ କାମୁଡ଼େ, ଆମେ କ'ଣ ଚୁପ୍ ହୋଇ ବସିବା? ଆମେ ତାକୁ ସାଙ୍ଗେ ସାଙ୍ଗେ ମାରି ଦେଉଛେ। ସେ ଜାଗାରେ ଯୀଶୁ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ କିମ୍ବା ଶ୍ରୀକୃଷ୍ଣ, ଆପଣ ସେ ଜାଗାରେ ଥିଲେ କ'ଣ କରିଥାନ୍ତେ? ଏବଂ ଏଇ କମ୍ପ୍ଲିଟ୍ ଟିଜର, ସେକେଣ୍ଡ ଟିଜରରେ ଆମେ ସମସ୍ତଙ୍କର ଝଲକ ଟିକେ ଟିକେ ଦେଖିବାକୁ ପାଉଛେ। ୟଶପାଲ ଶର୍ମାଙ୍କର ଝଲକ ପାଉଛେ, ଅତୁଲ କୁଲକର୍ଣ୍ଣି ସାହେବଙ୍କର ଝଲକ ପାଉଛେ, ପୁଷ୍ପା ପଣ୍ଡାଙ୍କର ପାଉଛେ ଝଲକ। ତେବେ ଏଟା ଗୋଟେ ବହୁତ ହି ବଢ଼ିଆ ଗୋଟେ କୋଲାବରେଟେଡ୍, ଯେଟାକି ବାର ବାର ମନୋଜ ମିଶ୍ର ସାର୍ କୁହନ୍ତି, ଯଦି ଆମେ କୋଲାବରେଟେଡ୍ ୱେରେ ଯଦି ମୁଭିଜ୍ କରିବା, ଦେନ୍ ଆମ ମୁଭି ନିହାତି ହିଁ ନିହାତି ଏନି ହାଉ ଚାଲିବ। ଏବଂ I love this teaser ଭାଇ, ନଥିଙ୍ଗ ଭାଇ, ଏଣ୍ଡ ହେବନି ଭାଇ। ଯେ ପ୍ରଶଂସାର ଗୁଚ୍ଛା ଆପଣ ଲଗେଇ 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 କହି ଚାଲିବେ, କାରଣ ଏଟା ଏଣ୍ଡ ହିଁ ହେବନି ଭାଇ। What kind of teaser this is, just fabulous ଭାଇ। ବାର ବାର ସେୟାର କରନ୍ତୁ, ବାର ବାର ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଦେଖିବେ କେମିତିକା ଭିଡ଼ିଓ ଆସିବ ଏବଂ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଇଭଲ୍ୟୁସନ୍ ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିବା ଆମ ତରଫରୁ, ଆମେ ଯେତିକି ପାରିବା। ସମସ୍ତଙ୍କୁ ସେୟାର କରନ୍ତୁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏକ୍ସପ୍ଲୋଜନ୍ ଆସିଛି, ଯାହାକୁ ସେୟାର କରିକି ଆପଣ ଦେଖି ଦିଅନ୍ତୁ ଯେ ସେଇ ଏକ୍ସପ୍ଲୋଜନରେ ଇଣ୍ଡିଆ ଇଣ୍ଡଷ୍ଟ୍ରିରେ ଆମେ ଫ୍ରଣ୍ଟ ରନର ହେବାକୁ ଯାଉଛେ। So thanks for watching this video.